देखिए, मैच तो एक्साइटिंग बहुत ही था। आपको पता ही है था कि दोनों टीम को ब्रोंज मेडल लेना ही था और दोनों ही टीम सेमीफाइनल में अनफॉर्चुनेटली लूज़ किए थे। जैसे आप जाने देखेंगे, जर्मनी के साथ हमारी टीम उनसे काफ़ी बेहतर टीम हमारी है और हमारे साथ वो लोग जैसे इतना हड़बड़ा के खेल रहे थे, हमारा बहुत ही ज़्यादा मौका था, लेकिन अपने गलती की वजह से, थोड़ी छोटी गलती की वजह से हार गए थे। बट एनीवे, उसको कवर अप करना था और अच्छा था कि हम सेमीफाइनल लूज करने के बाद हम लोग ब्रोंज मेडल के लिए खेले हैं, तो वहाँ पे कमबैक करना बहुत काबिल तारीफ़ है। और दूसरी बात ये है कि हमारा जैसे कि हम डाउन थे, फिर बराबर किए, फिर आगे आए, मतलब काफ़ी हम लोग मेहनत किए हैं, लड़के लोग मेहनत, I mean players मेहनत किए हैं। तो एक मेंटालिटी जो होता है ना, हारने के बाद एक एकदम ब्रोंज मेडल खेलना इज़ बहुत डिफ़िकल्ट होता है, बट उसको अच्छे हैंडल किए हैं। और आप देखेंगे मैच में काफ़ी सबका सहयोग रहा है, अंडरस्टैंडिंग बहुत अच्छा था। आप गोल से लेके श्रीजेश से लेके अमित रोहिदास से लेके हरमनप्रीत, जिसको जिसको मौका मिला है उस मौका का पूरा अवेल किए हैं और एज ए टीम वो लोग बहुत अच्छा किए हैं। सबका हार्डवर्क वहाँ दिखने को मिल रहा था। और सबसे बड़ी बात एक था कि देखने को मिल रहा था कि एक हंगर था, एक मेडल का हंगर था, वो चीज़ दिख रहा था और वही चीज़ हमें कामयाबी मिला हमें।
ଆମେ ଆଗରୁ ସମସ୍ତେ ଜାଣିଥିଲୁ କି ଭାଇମାନେ ବ୍ରୋଞ୍ଜ ମେଡାଲ ଯେମିତି ହିଁ ନେବେ, ତ ସେଇଟା ହିଁ ହେଲା। କିନ୍ତୁ ଷ୍ଟାର୍ଟିଂରୁ ଯୋଉ ଏଫର୍ଟ ଥିଲା ତାଙ୍କ, ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ଏଫର୍ଟ ସେଇ ସେମ୍ ରହିଲା, ସେଥିପାଇଁ ସେମାନେ ଏଇଟା ଜିତି ପାରିଲେ। କିନ୍ତୁ ଆମେ ଚାହୁଁଥିଲୁ କି ଆହୁରି ବି ସେ ସ୍କୋର କରିପାରନ୍ତେ, ଯୋଉ ଟିକେ ମିସ୍ ହେଲା ସେଇଟା ବି ତାଙ୍କର ସ୍କୋର ହେଇପାରନ୍ତା। ହେଲେ ବି ଚଳିବ, ସେମାନେ ବହୁତ ଭଲ ପରଫର୍ମାନ୍ସ କଲେ ଆଉ ତାଙ୍କୁ ଦେଖିକି ଆମ ବି ଇଚ୍ଛା ହଉଥିଲା କି ଆମେ ବି ଯାଇକି ସେଇଠି ଥାଆନ୍ତୁ ଆଉ ତାଙ୍କ ଭଳିଆ ଖେଳୁ, ଏବେ ମାନେ ଖେଳିଥାନ୍ତୁ, ସେମିତି ଫିଲ୍ ହଉଛି।
ବ୍ରୋଞ୍ଜ ମେଡାଲ ଜିତିଲା ପରେ ତ ଟୋକିଓରେ ବି ଜିତିଲେ, ପୁଣି ପ୍ୟାରିସରେ ଆମେ ଜିତିଲୁ। ଜିତିଲା ପରେ ଆମେ ଯୋଉ ଯୁବ ପ୍ଲେୟର ଅଛନ୍ତି, ଖେଳାଳି ଅଛନ୍ତି, ତାଙ୍କୁ କେତେ ମୋଟିଭେଟ୍ ମିଳିବ ତାଙ୍କୁ ଭଲ ଖେଳିବା ପାଇଁ, ଇଣ୍ଡିଆ ଖେଳିବା ପାଇଁ?
ତାଙ୍କୁ ଆହୁରି ମାନେ ଦେଖିବାକୁ ତାଙ୍କୁ ଇଣ୍ଟରେଷ୍ଟ ଲାଗୁଥିବ କି ଆମେ ବି କାଶ ଏଇ ଜାଗାରେ ଥାଆନ୍ତୁ, ଆମେ ବି ଏବେ ଆମକୁ ବହୁତ ସପୋର୍ଟ କରନ୍ତେ। ଯେମିତି ଥିଲେ ଅଡିଏନ୍ସ, ତାଙ୍କ ଫ୍ୟାମିଲି ବି ସେଇଠି ଯାଇଥିଲେ, ତ ତାଙ୍କୁ ଏବେ ଯେ ମଧ୍ୟ ଏବେ ଖେଳାଳି ଅଛନ୍ତି, ତାଙ୍କୁ ଦେଖିକି ଲାଗୁଥିବ କି କାଶ ଏବେ ବି ଏମିତି ପ୍ରାକ୍ଟିସ କରୁ, ଆମେ ବି ଯିବା ଇଣ୍ଡିଆ ହଁ ଟିମ୍କୁ। ତ ସେଇଆ।
ଅମିତ ରୋହିଦାସର ଖେଳ କେମିତି ଥିଲା, ଯେହେତୁ ଓଡ଼ିଆ ପୁଅ?
ସେ ଆଗେ ମୁଁ କହିବି, ପରବର୍ତ୍ତୀ ମ୍ୟାଚରେ ଯଦି ସେ ଥାନ୍ତେ ନା, ସେ ଏବେ ବର୍ତ୍ତମାନ ଫାଇନାଲରେ ଥାନ୍ତେ ଆଉ ଆମ ଟିମ୍ ସାୟଦ ଗୋଲ୍ଡ ନେଇକି ଆସନ୍ତେ।
ହଁ, କାଲି ଯେଉଁ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ହେଲା, ଯେଉଁ ଟିମ୍ ଇଣ୍ଡିଆ ଆଉ ସ୍ପେନ୍ର, ସେଇଠୁ ଆମେ ଦେଖି ବହୁତ ବହୁତ ଖୁସି ହେଲୁ, କାହିଁକି ବ୍ରୋଞ୍ଜ ମେଡାଲ ମ୍ୟାଚ୍ ଥିଲା। ଅବଶ୍ୟ କି ଆମେ ଫାଇନାଲ ଖେଳି ପାରିଲୁନି, ଲେକିନ୍ ବ୍ରୋଞ୍ଜ ମେଡାଲ ପାଇଁ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆଉ ଟିମ୍ ଇଣ୍ଡିଆ ଆମ ପାଇଁ, ନିଜ ପାଇଁ ଯେଉଁ କି ବ୍ରୋଞ୍ଜ ମେଡାଲ ଆଣିଲେ ଦେଶ ପାଇଁ, ବହୁତ ଖୁସି ଆମେ। ଆଉ ଏତିକିରୁ ଆମେ ଆଉ ଗୋଟେ ସକିଂ ଖବର ଶୁଣିଲୁ କି ଶ୍ରୀଜେଶ, ଆମ ଯେଉଁ ଗୋଲକିପର, ଯେଉଁ କି ମ୍ୟାନ୍ ଅଫ୍ the war କହୁଛନ୍ତି ଇଣ୍ଡିଆରେ, ସେ ରିଟାୟାରମେଣ୍ଟ ନେଉଛନ୍ତି ଟିମ୍ ଇଣ୍ଡିଆରୁ। ସେଇଟା ଦୁଃଖଦ କଥା ଆଉ।